ଏବେ ଦେଖିବା ନ୍ୟୁଜ୍7ର ମଦ ଅଭିଯାନ ସମ୍ପର୍କିତ ଖବର। ନ୍ୟୁଜ୍7ର ଯେଉଁ ମଦ ବିରୋଧୀ ଅଭିଯାନ ଅନେକ ସାମାଜିକ କର୍ମୀଙ୍କୁ ଉତ୍ସାହିତ କରିଛି, ମଦ ବିରୋଧୀ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ବଳ ଯୋଗାଇଛି। ଗାଁ ଗାଁରେ ଲୋକେ ମଦକୁ ନା କରିବା ଆରମ୍ଭ କଲେଣି, ମଦକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଲେଣି, ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ସଚେତନ କରିବାକୁ ବାହାରିଲେଣି। ଏ ଚିତ୍ର ହେଉଛି କଣ୍ଟାପଡ଼ା ବ୍ଲକ ରହମ୍ବା ଗ୍ରାମର। ଦେଖନ୍ତୁ ଗାଁର ଲୋକମାନେ, ବିଶେଷ କରି ଯୁବକମାନେ କିଭଳି ପ୍ରଭାତ ଫେରି ମାଧ୍ୟମରେ ଲୋକଙ୍କୁ ମଦ ଛାଡ଼ିବା ପାଇଁ ସଚେତନ କରାଉଛନ୍ତି, ମଦ ବନ୍ଦ କରିବା ପାଇଁ ସରକାରଙ୍କୁ ମଧ୍ୟ ଦାବି ଜଣାଉଛନ୍ତି। ଏମାନଙ୍କର ଗୋଟିଏ ବଡ଼ ସ୍ଲୋଗାନ ଯାହାକୁ ଆମେ କହିପାରିବା, ଚାଉଳ ପଛେ ନ ଦିଅ ନାହିଁ, ଓଡ଼ିଶାରୁ ମଦ ଦିଅ ହଟାଇ।
ଚାଉଳ ପଛେ ନ ଦେଲେ ନାହିଁ, ଚାଉଳ ପଛେ ନ ଦେଲେ ନାହିଁ, ଚାଉଳ ପଛେ ନ ଦେଲେ ନାହିଁ। ଯେଉଁ ସରକାର ଭତ୍ତା ଦିଏ, ଯେଉଁ ସରକାର ଭତ୍ତା ଦିଏ, ଭତ୍ତା ପଛେ ନ ଦେଲେ ନାହିଁ, ଭତ୍ତା।
ଶୁଣନ୍ତୁ ମଦକୁ ବିରୋଧ କରି କ'ଣ ରହିଛି ଏ ଲୋକମାନଙ୍କର ପ୍ରତିକ୍ରିୟା।
ଆମର ମୂଳ ଲକ୍ଷ୍ୟ ହେଉଛି ଏ ଓଡ଼ିଶାରୁ ସମ୍ପୂର୍ଣ୍ଣ ମଦ ବନ୍ଦ ହେବା ଆମର ଲକ୍ଷ୍ୟ। କାରଣ ମଦ ଏଇଥିପାଇଁ ଆମେ ବନ୍ଦ କରିବାକୁ ଚାହୁଁଛୁ ଯେ ଯେତେ ପ୍ରକାର ଦୁର୍ଘଟଣା ଘଟୁଛି, ଯେତେ ପ୍ରକାର ଦୁର୍ନୀତି, ରାସ୍ତା ଦୁର୍ଘଟଣା ହେଉ କି ନାରୀ ବଳାତ୍କାର ହେଉ କି ପାରିବାରିକ ହିଂସା ହେଉ, ଆଜି ମଦ ଖାଇକି ପୁଅ ମାଆକୁ ହାଣୁଛି ଏବଂ ମଦ ଖାଇକି ବାପା ମାଆକୁ ବାଡ଼ଉଛି। ଏଇସବୁ ସମସ୍ୟା ସକାଶେ ଆଜି ମଦ ଏପରି ଏକ ସମସ୍ୟାରେ ପହଞ୍ଚିଲାଣି ଯେ ଓଡ଼ିଶାରୁ ମଦ ବନ୍ଦ ନହେଲେ ଓଡ଼ିଶାବାସୀ କେବେ ଶାନ୍ତିରେ ରହିପାରିବେନି। ଆଉ ଏ ସମସ୍ୟା କିଏ ସୃଷ୍ଟି କରୁଛି ନା ନିଜେ ରାଜ୍ୟ ସରକାର। ରାଜ୍ୟ ସରକାର ମଦ ବେପାରୀକି ପ୍ରୋତ୍ସାହନ ଦେଇକି ନିଜେ ମଦ ବିକଉଛନ୍ତି।
ମଦ ନେଇ ଆପଣଙ୍କ ମତାମତ ଆମ ସହିତ ସେୟାର କରିପାରିବେ, ଯାହାକୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କ ନିକଟରେ ପହଞ୍ଚାଇବୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 7077711101, 7077711101। ଆଜି ଯଦି ଜଣେ ମଦକୁ ନା କରିପାରୁଛି, କାଲି 5 ଜଣ, ପରଦିନ 100, 500, 5000, 5 ଲକ୍ଷ ଲୋକେ ମଦକୁ ନା କରିବେ। ଆଉ ଏମିତି ବିଶ୍ୱାସକୁ ନେଇ ନ୍ୟୁଜ୍7 ତାର ମଦ ବିରୋଧୀ ଅଭିଯାନ ଜାରି ରଖିଛି।